ଦିନୁ ଦିନ ତନୁ କ୍ଷୀଣ ହୋଇଲାଣି ମୋର, ମୌନି ମନ୍ତେ ସ୍ୱାମୀ ବସି କାନ୍ଦୁଥିବେ ବନେ। ଝୁରି ଝୁରି ତନୁ କ୍ଷୀଣ ହେବନି ତାଙ୍କର। କହ ଗୋ ତ୍ରିଜଟା କିମ୍ବା ଜନ୍ମ ହେଲୁ କାହିଁ, ମୋ ଯୋଗୁ ଭୋଗିଲୁ କଷ୍ଟ ପ୍ରଭୁ ଲଙ୍କାରେ। ଦେବର ଲକ୍ଷ୍ମଣ କଷ୍ଟ ପାଉଛି ମୋ ଯୋଗୁ, ଜୀବନ ନ ଯାଇ କିମ୍ବା ରହିଛି ମୋହର, ଫୁଟି ନ ଯାଉଛି କିମ୍ବା ମୋ ବେଗି ନୟନ, ବଧିର ନ ହୋଇ କର୍ଣ୍ଣ ରହିଛି ମୋହର। ସହି ନ ପାରିବି ଆଉ ଅସୁରର ବାଣୀ, ଶରୀର ନାଶିବି ମୋର ଲଗାଇ ଅନଳ। କେହି ନାହିଁ ସାମର ଏହି ଲଙ୍କାପୁରେ, ଏକା ମାତ୍ର ସାମର ତୁଇ ଗୋ ତ୍ରିଜଟା। ଶ୍ରୀରାମ ଆସିବେ ଲଙ୍କା ଖୋଜିବେ ଗୋ ମୋତେ, ବାରତା ଦେବୁ ତୁ ସଖୀ ନ ଭୁଲିବୁ ମନୁ। ସ୍ୱାମୀଙ୍କ ବିହୁନେ ମୁହିଁ ହରାଇଲି ପ୍ରାଣ, ରହିଲା ମୋ ରାଣ ସଖୀ କହିବୁ ଶ୍ରୀରାମେ। ତ୍ରିଜଟା ମୋ ବିନତି ମାନି ସଖୀ ନ କନ୍ଦାଅ ତୁହି, ଧୈର୍ଯ୍ୟ ଧରି ବସ ଥରେ ଶୁଣ ମୋ ବଚନ। ଯାଇଥିଲି ଗଡ଼ ମଧ୍ୟେ ଶୁଣିଛି ମୁଁ କର୍ଣ୍ଣେ, ସଭା କରି ବସିଥିଲା ବିଶ୍ରବା କୁମାର। ସାରଣ ରାକ୍ଷସ ଆସି ଦେଲା ଗୋର ବାରତା, ମୃଗ ନାରୀ ଫେରି ଆସି ଶ୍ରୀରାମ ଲକ୍ଷ୍ମଣେ ଦେଖିଲେ କୁଟିରେ ନାରୀ ତୁମେ ସୀତା ସତୀ। ସାଗର ପରାୟ ହୋଇ ବୁଲୁଥିଲେ ବନେ, ଜଟାୟୁକୁ ପଥେ ଭେଟି ପାଇଲେ ବାରତା। ଯାଉଥିଲେ ପଥେ ଭେଟି ହୋଇଗଲା ସୁଗ୍ରୀବ, ମୈତ୍ର ହୋଇଲେ ରାମ ସୁଗ୍ରୀବ ସଙ୍ଗତେ। ପଣ କରିଛି ବେନି ଭାଇ ଗୋ ସୁନ୍ଦରୀ, ବାଳି ମାରି ସୁଗ୍ରୀବକୁ ଦେବେ ତାର ରାଜ୍ୟ। ତାପରେ ପୁଣି ଆସିବେ ଲଙ୍କା ଗଡ଼େ ରାମ, ହୋଇଲେ ସେ ଜିନିଷ ମାରି ବୀର ଦଶାନନେ ଉଦ୍ଧାର କରି ଆଣିବେ ଭାରିଜା ମୋହର। ସାରଣ ମୁଖ ଶୁଣି ଗର୍ଜିତ ବିଂଶ ବାହୁ ବୋଇଲା ଆଜି ମୁଁ ଯାଇ ଅଶୋକ କାନନେ, ବଳାତ୍କାରେ ରହିବ ସେ ଶ୍ରୀରାମର ନାରୀ। ଶୁଣିଥିଲି ଯାହା ଆସି କହିଲି ଗୋ ତୋତେ, ଦେଖି ସଖୀ ହୋଇଲାଣି ରାତ୍ର 5 ଘଡ଼ି, ଏଇ କ୍ଷଣି ଆସିବ ଗୋ ପାପୀ ଦଶାନନ। ଅଛି ମୁହିଁ ଉହାଡ଼ରେ ନ କରିବୁ ଭୟ, ଉପାୟ କରି ନ ରଖିବୁ ସତୀତ୍ୱକୁ ତୋହର। ମନ ଡେରି ଶୁଣ ତୁ ଗୋ ଶ୍ରୀରାମର ନାରୀ, ମନେ ହୋଇ ବସିଛୁ ତୁଇ ଯାହା ପାଇଁ। କହିଲା ମତେ ସାରଣ ଫେରି ଆସି ରାତ୍ରେ, ଶ୍ରୀରାମ ମରିଲା ବେଳେ ପଡ଼ିଛନ୍ତି ସେଠି। ଶ୍ରୀରାମକୁ ଝୁରି ଝୁରି ମଲା ସେ ଲକ୍ଷ୍ମଣ, ପଞ୍ଚବଟୀ ବନେ ପଡ଼ିଛନ୍ତି ବେନି ଭାଇ। ନୟନେ ଦେଖିବୁ ତୁହି ଆସ ମୋର ସଙ୍ଗେ, ଛାଡ଼ ଗୋ ସୁନ୍ଦରୀ ମନୁ ଶ୍ରୀରାମର ଆଶା। ମାନି ମୋ ବଚନ ତୁଇ ହୁଅ ମୋର ନାରୀ। କହ କହ ତୁଇ ମତେ ଭଜିବୁ କି ନାହିଁ? ସାମାନ୍ୟ ନାରୀ ହୋଇ ତୁ ଏଡ଼େ ତୋର ଦର୍ପ, ବଚନ ନ କହୁ ମତେ ବସିଛୁ ମୌନେ। ବାରମ୍ବାର ଅପମାନ ଦେଉଅଛୁ ମତେ, ଯା ନାମ ଶୁଣିଲେ ସ୍ୱର୍ଗେ ଇନ୍ଦ୍ର ଭୟ କରେ, ତା ନାମ ଶୁଣି ପାତାଳେ କରଇବା ଖୁକି। କମ୍ପେ ଚରାଚର ସୃଷ୍ଟି ଯାର ନାମ ଶୁଣି, ମାନୁଷୀ ହୋଇ ତୁ ଭୟ ନାହିଁ ତୋର ମନେ। ବଳାତ୍କାର କରିବି ତୋ ସତୀତ୍ୱକୁ ନଷ୍ଟ। ଦୟା କରି ଏଇବାର ଛାଡ଼ିଦେଲି ତୋତେ, ଗଲା ବେଳେ ତୋତେ ମୁହିଁ ଯାଉଅଛି କହି, ଯେବେ ନ ରାକ୍ଷସ ଅଛି କେଉଁଠାରେ? କପଟ ନ କରି ମୋତେ କୁହେ ମୈତ୍ର, ଚୂର୍ଣ୍ଣ କରିଦେବି ଆଜି ରାକ୍ଷସ ଅସ୍ଥି। ତୁମ୍ଭ ଭୟ ଦୂର ହେବ ଦେଖିଲେ ନୟନେ। ବାଳି ସଙ୍ଗେ ସମର କରିବ କିଷ୍କିନ୍ଧାକୁ ଯାଇ। ଛିଦ୍ର ପାଇଁ ଏକାଶରେ ମରିବ ବାଳି, କିଷ୍କିନ୍ଧା ରାଜ୍ୟ ପାଇବ ମଲେ ବାଳି ରାଜା। ଉଦ୍ଧାର କରିବେ, ଉଦ୍ଧାର କରିବେ ରୋମା ରହିବ ଆନନ୍ଦେ। ଦେଖା ସେ ରାକ୍ଷସ ଅଛି କେଉଁଠାରେ? ସେଇ ଦିନୁ ବାଳି ବୀର କରିଅଛି ପଣ, ଫିଙ୍ଗି ଦେବ ଯେଉଁ ବୀର ଯୁଦ୍ଧ ମୂଳେ। ସମର କରିଲେ ନିଶ୍ଚୟ ନେବ ମୋର ପ୍ରାଣ। ନ ହୋଇ ସାମାନ୍ୟ ଅସ୍ଥି ଫିଙ୍ଗି ଦେବ ତୁମ୍ଭେ। ରାମ ଆସ ହେ ମୈତ୍ର, ଆସ ଅଞ୍ଜନ ତୁମର, ଆସରେ ଲକ୍ଷ୍ମଣ ଯିବ ଅସ୍ଥି ନିକଟରେ।
ସପତ ସାର ସେ ଗଛ ମହିମା ଅଟେ ଅପାର।
କିପରି ଏକ ଶରେ ମାରିବ ସେ ବାଳି? ନ ଛାଡ଼ିବ ବାଳି ମୋତେ ନେବ ମୋର ପ୍ରାଣ। ମାରିବାକୁ ଯେବେ ମୋତେ ଭାବିଛ ମନରେ, ଯୁଦ୍ଧକୁ ପଠାଇ ତୁମ୍ଭେ ରୁହ ନିଶ୍ଚିନ୍ତରେ। ନୋହିଲେ ଛେଦ ହେ ତୁମ୍ଭେ ସପ୍ତଶାଳ ବୃକ୍ଷ, ନୟନେ ଦେଖିଲେ ମୋର ଫୁଟିବ ସନ୍ଦେହ। ସମର କରିବି ଯାଇ ବାଳିବୀର ସଙ୍ଗେ। ରାମ ଦେଖ ଏ ମୈତ୍ର, ମୁଇଁ ବିନ୍ଧୁ ଅଛି ବାଣ, ମନ୍ତ୍ରପୂତ କଲି ଏହି ବାବଲ ଶରକୁ। ଯାଅରେ ନାରଦ ତୁହି ଛେଦ ସପ୍ତଶାଳ। ଛେଦିବ ଯେ ସପ୍ତଶାଳ ଏକ ଶରେ ପିନ୍ଧି, ତାହାରି ହସ୍ତରେ ନିଶ୍ଚୟ ମୃତ୍ୟୁ ହେବ ମୋର। ବିତି ଯାଏ ଦିନ ପରେ ଦିନ ଆଉ ରାତି, ତଥାପି ନହିଲା ଜନ୍ମ ବୀର ଏ ମଝିରେ। ଏକ ଶରେ ଛେଦିବ ବୃକ୍ଷ ମାରିବ ଶ୍ରୀ ମୋତେ। ମନେ ପଡ଼େ ସେ ଦୁନ୍ଦୁଭି ରାକ୍ଷସର ଯୁଦ୍ଧ, ମନେ ପଡୁଅଛି ମୋର ସୁଗ୍ରୀବର କଥା। ଯେତେବେଳେ ଯୁଦ୍ଧ ଥିଲା ପାତାଳ ଭିତରେ, ଗର୍ତ୍ତ ମୁଖେ ଦେଇ ପଥର ଆସିଲି ଫେରି, ସଙ୍ଗେ ଘେନି ଭାରିଯାକୁ ତାର ସିଂହାସନ। ବହୁ ବର୍ଷ କରିଣ ସମର ମାରିଲି ସେ ଦୁନ୍ଦୁଭି ଅସୁରେ। ଆଜି ନ ଦେଖ ରାଜ୍ୟେ ସିଂହାସନେ ବସିଛି ସୁଗ୍ରୀବ। ସହି ନ ପାରିଲି ମୁହିଁ ସେଇ ଅପମାନ, ମାରିଣ ଗୋଇଠା ରାଜୁ ଦେଇଥିଲି ତଡ଼ି। ପ୍ରାଣ ଭୟ ପଳାଇଲା ଛାଡ଼ି ବାଟିକା, ମୋ ଲାଗି ବଞ୍ଚିଲା ସୁଗ୍ରୀବ ଜାଣି ନ ପାରିଲି। ପ୍ରଭାତ ହୋଇଲେ ବନେ ଦେଶୀ ବିନ୍ଦୁତ, କେଉଁଠାରେ ଅଛି ସେଇ ସୁଗ୍ରୀବ ରାଜନ? ନ ତୁ ଯଦି ବଞ୍ଚିଥାଏ ସେଇ ଦୁରାଚାର, ପ୍ରଥମେ ବଧିବି ତାକୁ ନ କରିବି ତାୟ। ଏବେ ମୋର ମନସ୍କାମ ହୋଇବ ପୂରଣ। ସୁଗ୍ରୀବ: ଆରେ ଆରେ ମୂର୍ଖ ବାଳି, ଜ୍ଞାନହୀନ ପଶୁ, ସମର କରରେ ଆସି ତୁଇ ମୋର ସଙ୍ଗେ। ଯମ ରାଜା ତ ପାଞ୍ଜି ପୋଛିଲାଣି ପୁଣି, ତାରି ତୋତେ ପଠାଇବି ସଞ୍ଜୀବନୀ ପୁରେ। ପ୍ରାଣେ ଯଦି ଅଛି ଆଶା ଶୁଣରେ ପାପୀ, ଦେଇ ରାଜ୍ୟ ଦେଇ ଭାର୍ଯ୍ୟା ରହ ଯାଇ ବନେ। ମରିବାକୁ ଯେବେ ଇଚ୍ଛା ଅଛି ରେ ତୋହର, ସମର କରରେ ଆସି ତୁଇ ମୋର ସଙ୍ଗେ। କେଡ଼େ ଗର୍ବ ତୋର ଆହାରେ ପଶୁ, ବାମନ ହୋଇ ଚନ୍ଦ୍ରକୁ ବଢ଼ାଉଛୁ କର। ବିଷଧର ସର୍ପ ମୁଖେ ଧରୁ ତୁଇ ହସ୍ତ, ଶୋଇଥିବା ସିଂହକୁ ଉଠାଇଲୁ ଆସି। ତୋତେ ଜଣା ନାହିଁ କିରେ ମୋର ପରାକ୍ରମ? ମାଣ୍ଡ ମାରି କିରେ ତୋତେ ଦେଲୁ କି ପାଶରେ? ପ୍ରାଣ ଭୟ ଲୁଚି ଋଷ୍ୟ ମୁଖେ ଲୁଚାଇ, ଜାଣିକି ମରଣ ତୋହର ହୋଇଲା ନିକଟ, ପୁଣି ଆସି ସମରକୁ ମାଗୁଅଛୁ ମତେ। ଆସ ଆସ, ମୁଖ୍ୟ ମୃତ୍ୟୁ ପାଇଁ ହୁଅରେ ପ୍ରସ୍ତୁତ। ଆଜି ତୋର ମୋର ହସ୍ତେ ନାହିଁ ପରିତ୍ରାଣ।
ଜାଣି ମୁଁ ନଥିଲି ତୁମ୍ଭେ କରିବ କପଟ, ବାଳି ହସ୍ତେ ସୁଗ୍ରୀବକୁ କରିବନ୍ତି ଧନ। ଏପରି କପଟ ନୀତି କରିଲ କେଉଁ ପାଇଁ, ଦୟା କରି ଛାଡ଼ିଦେଲ ମତେ। ଆବର କହିଛି ମତେ ଶୁଣରେ ସୁଗ୍ରୀବ, ଆଉ ଯେବେ ଆସିବୁ ତୁ କିଷ୍କିନ୍ଧା ଭୁବନେ, ପ୍ରାଣ ନ ନେଇ ଫେରିବୁ ଶୁଣ ତୁହି ମୂର୍ଖ। ଦୟା କରି କୁହ ମତେ ଆଏ ସୂର୍ଯ୍ୟବଂଶୀ, ମୋର ମରଣ ତୁମ୍ଭେ ଲଭିବ କି ଯଶ? କେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ କରିବ ମୋର? କୁହ ପ୍ରଭୁ ମାୟା କିମ୍ପା କରିଲ ମୋଠାରେ। ରାମ ମନୁ ଅଭିମାନ ତେଜି ଶୁଣ ହେ ମୈତ୍ର, ଯେତେବେଳେ ରହିଥିଲି ସମର କ୍ଷେତ୍ରରେ, ଚିହ୍ନିଥିଲି ତୁମକୁ ମୁଁ କହୁଅଛି ସତ୍ୟ। ବାଳି ସଙ୍ଗେ ଯେତେବେଳେ ସମର କରିଲେ, ଦିଶିବାରୁ ଏକା ପରି ଚିହ୍ନି ନ ପାରିଲି। ସନ୍ଦେହ ହେବାରୁ ମନେ ନ ମାରିଲି ଶର। ଏହି ସମରକୁ ଯାଅ, ଏଇଥର ସମରକୁ ଯାଅ ଏ ମୈତ୍ର। ସମର କରିବା ବେଳେ ବାଳି ରାଜା ସଙ୍ଗେ ଶର ମାରି ନିଶ୍ଚୟ ନେବି ବାଳି ରାଜା ପ୍ରାଣ।
ରାଜା ସନମାନ ଲୋଡ଼ା ନାହିଁ ଧନ, ରାଜା ସନମାନ ରହିବି ପର୍ବତେ ମୁଇଁ। ଖାଇ ଫଳ ମୂଳ ହୋଇନା ନିର୍ଭୟ, ଖାଇ ଫଳ ମୂଳ ହୋଇନା ନିର୍ଭୟ, ଭୁଲିବି ନାମ ଯାଇ ହେ ମଇତ୍ର, ତାଇ ବିପ୍ର ନାମ ମୁଇଁ। ତାଇରେ ମୋ ଲୋଡ଼ା ନାହିଁ ହେ ମଇତ୍ର, ତାଇରେ ମୋ ଲୋଡ଼ା ନାହିଁ। ସତ୍ୟ ମୁଁ କୁହଇ ତୁମ ପାଦ ଧୂଳି, ସତ୍ୟ ମୁଁ କୁହଇ ତୁମ ପାଦ ଧୂଳି, ମାର ଦୁଃଖ ଭୁଲି ନାହିଁ। ଦୟାର ଚିତ୍ତେ ପ୍ରଭୁ ରଘୁନାଥେ, ଦୟାର ଚିତ୍ତେ ପ୍ରଭୁ ରଘୁନାଥେ, ସମରେ ନ କେଶ ଆଉ ହେ ମଇତ୍ର, ସମରେ ନ କେଶ ଆଉ। ତାଇରେ ମୁଁ ଲୋଡ଼ା ନାହିଁ ହେ ମଇତ୍ର, ତାଇରେ ମୁଁ ଲୋଡ଼ା ନାହିଁ। ଲୋଡ଼ା ନାହିଁ ମୋର ରାଜ ସିଂହାସନ, ଲୋଡ଼ା ନାହିଁ ମୋର ରାଜ ସିଂହାସନ, ତାଇରେ ମୋ ଲୋଡ଼ା ନାହିଁ ହେ ମଇତ୍ର, ଯୁଦ୍ଧ କରିବି ମୁଇଁ ହେ ମଇତ୍ର, ଯୁଦ୍ଧ କରିବି ମୁଇଁ।
ଲୋଡ଼ା ନାହିଁ କିଷ୍କିନ୍ଧାର ରାଜ ସିଂହାସନ, ଲୋଡ଼ା ନାହିଁ ଆଉ ମୋର ଭାରିଜା ଉଦ୍ଧାର, ଲୋଡ଼ା ନାହିଁ ମୋର ସେହି ବାଳିର ନିଧନ। ତୁମ୍ଭ କଥା ନ ରଖିବି ନ ଯିବି ମୁଁ ଯୁଦ୍ଧେ, ହନୁକୁ ରଖି ସଙ୍ଗତେ ରହିବି ପର୍ବତେ। ଘେନି ମୋ ବିନତି ତୁମ୍ଭେ ଚାଲ ଲଙ୍କାପୁରେ, ଦୁଷ୍ଟ ରାବଣକୁ ମାରି ଉଦ୍ଧାରିବା ସୀତା। ରକ୍ଷା ହେବ ସତ୍ୟ ତୁମ୍ଭ ରହିବ ମୋ ମାନ, ଯୁଗେ ଯୁଗେ ରହିଥିବା ମୈତ୍ରର ଭାବ। ରାମ ସତ୍ୟ କରିଅଛି ମୁହିଁ ମାରିବାକୁ ବାଳି, ଦେବୀ ହେ ତୁମକୁ ରାଜ୍ୟ ଭାରିଜା ସହିତେ। ମାନି ମୋ ବଚନ ଯେବେ ନ ଯିବ ଯୁଦ୍ଧକୁ, ଶରୀର ନାଶିବି ଲଗାଇ ଅନଳ। ସୀତା ଉଦ୍ଧାର ନ ହେଉ ନ ମରୁ ରାବଣ, ଲୋଡ଼ା ନାହିଁ ଅଯୋଧ୍ୟାର ସିଂହାସନ। ମୋର ସତ୍ୟ ରକ୍ଷା କର ନ କର ଏ ସତ୍ୟ, ଫୁଲ ମାଳ ଦେଉଅଛି ଗଳାରେ ତୁମରି, ଏହି ଫୁଲ ମାଳ ଚିହ୍ନି ମାରିବି ମୁଁ ଶର, ନିଶ୍ଚୟ ମରିବ ବାଳି ମାରିଲେ ମୁଁ ଶର। ସୁଗ୍ରୀବ ଯୁଦ୍ଧକୁ ଯାଉଛି ମୁଇଁ ମାନି ତମ ବାଣୀ, ହେଳା ନ କରିବ କେବେ ବାଳି ମାରିବରେ ତୁମ୍ଭେ। ହେଳା କରି ନ ମାରିବ ବାଳି ବୀର ଯେବେ, ମୋତେ ନ ଛାଡ଼ିବ ବାଳି ନେବ ମୋର ପ୍ରାଣ। ଯୁଦ୍ଧେ ଯାଉଅଛି ମୁହିଁ ଶୁଣ ଆରେ ହନୁ, ମନୁ ନ ଭୁଲିବୁ ମୋତେ ରଖିଥିବୁ ମନେ। ମୋର ଯୋଗୁ କେତେ କଷ୍ଟ ପାଇବୁ ରେ ବାବୁ, ସୁଝି ନ ପାରିବି ମୁହିଁ ତୋର ଉପକାର। ଋଣୀ ହୋଇ ରହିବି ରେ ଜନମେ ଜନମେ, ମୋହର ନିଧନେ ବାଳି ବଧିବରେ ତୋତେ। ମୋର ମାରିବ ସେ ନ କରିବ ଦୟା, ଅକାରଣେ ପ୍ରାଣ କିମ୍ବା ଦେବୁ ଆରେ ହନୁ। ମାନିବ ବଚନ ବାବୁ କିଷ୍କିନ୍ଧାକୁ ଯାଇ, ଶରଣ ପଶକୁ ରଖ ତୋହରି ଜୀବନ। ଯୁଦ୍ଧକୁ ଯାଉଛି ମା ମୁହିଁ ସାନୁଜ ଲକ୍ଷ୍ମଣ, ଭାଇଙ୍କୁ ବୁଝାଇ ତୁମ୍ଭେ ବଧିବ ଏ ବାଳି। ହେଳା କଲେ ବାଳି ନିଶ୍ଚୟ ନେବ ମୋର ପ୍ରାଣ। ମାୟା କରି ନ କରିବ ଭାଇ ଏ ଦାସ ଠାରେ। ହେ ନମ ପ୍ରଣାମ ମୈତ୍ର ଯାଉଛି ଯୁଦ୍ଧେ, ବିଳମ୍ବି କରିବ ଏ ବାଳିକୁ ନିଧନ। ଥାଅ ଆହେ ହନୁ ବୀର, ଥାଅ ଏ ମୈତ୍ର, ଯାଉଛି କରିବି ଯୁଦ୍ଧ ବାଳି ସଙ୍ଗେ ମୁଇଁ। ସୁଗ୍ରୀବ, ଆରେ ଆରେ ବାଳି ବୀର ଲୁଚୁଅଛୁ କେଣେ? ବୀର କହ କିମ୍ବା ଶତ୍ରୁ ରଡ଼ିର ଘାତନ। ଶକ୍ତି ଅଛି ତେବେ ଆସି କରରେ ସମର। ବାଳି ଦେଖ ଦେଖ ପ୍ରିୟ ଏହି ସୁଗ୍ରୀବ ସାହସ, କାଲି ଯୁଦ୍ଧେ ଛାଡ଼ିଦେଲି ନ ମାରି ତାହାକୁ, ଆଜି ପୁଣି ଆସି ମତେ ମାରୁଅଛି ଯୁଦ୍ଧ। ଆଜି ନ ଛାଡ଼ିବି କେବେ ନ କରିବି ଦୟା, ସ୍ୱହସ୍ତେ ବଧିବି ସୁଗ୍ରୀ ନ କରିବ ଦୟା। ତୁମ ପ୍ରିୟ ନ କରିବି ତିଳେ ମାତ୍ର କ୍ଷମା।
କାଲି ସେ ରଥେ ତୁମ୍ଭକୁ ନେଇଗଲେ ଧରି, ଯୁଦ୍ଧକୁ ନ ଯାଅ ତୁମେ ମୋ ବଚନ ମାନି। ହେଲିବ ବିନତି
ଶୁଣ ପ୍ରିୟ, ତୁମେ ହୋଇ ବୀରର ରମଣୀ, ସାମାନ୍ୟ ନାରୀର ପ୍ରାଣେ କରୁଛ ବିଳାପ। ସଙ୍ଗେ ପାରିବ ଭୂପ ଶତ୍ରୁର ରଣିଘାତ। ଏ ତିନି ଭୁବନେ ନାହିଁ ମୋ ସମାନ ବୀର। ସ୍ୱୟଂ ନାରାୟଣ ଆସି କରିଲେ ସମର, ତଥାପି ରକ୍ଷା ନ କରି ପାରିବେ ବାଳିର କବଳୁ। ବିଜୟର ଟୀକା ଦେଇ ମୋହର ଶିର ଶରୀରେ, ନିର୍ଭୟ ଚିତ୍ତରେ ସଖୀ ରୁହ ଉଆସରେ। ସୁଗ୍ରୀବକୁ ମାରି ମୁହିଁ ଫେରିବି ଅଚିରେ। ଆସ ଆସ ଗୋ ସୁନ୍ଦରୀ, ଦିଅ ବିଜୟର ଟୀକା। କାଲି ଯୁଦ୍ଧେ ପରି ମନେ ଭାବିଛୁ କି ମନେ, ଆଜି ଯୁଦ୍ଧେ ନ ଫେରିବୁ ପ୍ରାଣ ନେଇ ଘରେ। ପ୍ରାଣେ ଯଦି ଆଶା ତୋର ଅଛି ରେ ନିର୍ବୋଧ, କିଷ୍କିନ୍ଧା ଦେଇଛୁ ମତେ ରଣକ୍ଷେତ୍ରେ, ଦୟା କରି ଛାଡ଼ିଦେବି ରହିବୁ ତୁ ପ୍ରାଣେ। ବାଳି ବଡ ବଡ କଥା କହୁ, ଲଜ୍ଜା ନାହିଁ ମୁଖେ, ମନେ ନାହିଁ କିରେ ତୋର କାଲି ଯୁଦ୍ଧ କଥା? ଆଇ ବୋଲି ଦୟା କରି ଛାଡ଼ିଦେଲି ତୋତେ, ଆଜି ପୁଣି ଆସି ତୁଇ ମାଗୁଛୁ ସମର। ଆଜି ଯୁଦ୍ଧ ମୁଣ୍ଡ ମାଣ୍ଡି କରିବି ଅଲଗା, ଦେଖିବି କିଏ ରଖିବ ମୋହର ଅସ୍ତ୍ରକୁ। ସୁଗ୍ରୀବ, ଆରେ ଜ୍ଞାନହୀନ ପଶୁ, ତୁଇ ଶୁଣାଉଛୁ ଧର୍ମ, ତୋହ ପରି ପାପି ନାହିଁ ଏତିନି ଭୁବନେ। ବଳାତ୍କାରେ ହରିଲି ତୁ ଭାରିଜା ମୋହର, ରାଜ୍ୟୁ ତଡ଼ି ଦେଲୁ ମତେ, ମାରିଲୁ ଗୋଇଠା, କହ କେଉଁ ନ୍ୟାୟ ତୁଇ ଭୋଗୁଛୁ କିଷ୍କିନ୍ଧା? ପ୍ରାଣେ ଯଦି ଆଶା ଅଛି ପଶ ତୁ ଶରଣ, ଭାଇ ବୋଲି କରିଦେବି କ୍ଷମା ତୋତେ ଆଜି। ରଖୁ ଯଦି ଶକ୍ତି ଥାଏ କର ତୁ ସମର, ଯୁଦ୍ଧେ ଜୟ ହୋଇ ତୁଇ ଭୋଗୁ କିଷ୍କିନ୍ଧା। ଯେ ଦିନୁ ମାରିଣ ମତେ ତଡ଼ିଲୁ ରାଜ୍ୟରୁ, କରିଛି ପ୍ରତିଜ୍ଞା ଶୁଣ ଆରେ ବାଳି ବୀର, ମାରି ତୋତେ ତୋ ସ୍ତ୍ରୀକୁ କରିବି ଭାରିଜା। ଏବେ ଯାଇ ପ୍ରତିଜ୍ଞା ମୋ ହୋଇବ ପୂରଣ। ଦେହେ ପରାକ୍ରମ ଥିଲେ କର ତୁ ସମର, ବିଳମ୍ବରେ ନାହିଁ ପ୍ରୟୋଜନ। ବାଳି, ପ୍ରାଣ ଭୟ ଲୁଚିଥିଲୁ ବନସ୍ତ ଭିତରେ, କେଉଁ ବାପ ସାହସରେ ମାଗୁ ଆସି ଯୁଦ୍ଧ? ତୋର ଯେତେ ପରାକ୍ରମ ଜଣା ଅଛି ମତେ, ଜାଣିଲି ମରଣ ତୋର ହେଲେଣି। ଆସ ଆସ ଆରେ ପାପି, ତୁଇ କର ସମର, ମାରି ତୋତେ ପଠାଇବି ଯମ ନିକଟରେ।
କରିଥିଲି କହ ଆରେ ଚୋର, ଚୋର କରିଲୁ କିମ୍ପା ନେଲୁ ମୋର ପ୍ରାଣ, ଏଥିରେ କେଉଁ ଦୋଷ ପାଇଲୁ ମାନବା?
ଥରେ ଶୁଣ ଶ୍ରୀରାମ, ଆଜି ବୁଝାଇ କହୁଛି କ୍ଷତ୍ରିଙ୍କ ନୀତି, ବୁଝାଇ କହୁଛି କ୍ଷତ୍ରିଙ୍କ ନୀତି। କ୍ଷତ୍ରି ଯଦି କରେ ନିୟମେ ଥାଏ ମତି ତାର, କ୍ଷତ୍ରି ଯଦି କରେ ନିୟମେ ଥାଏ ମତି ତାର, କ୍ଷତ୍ରି ହୋଇ ଯେବେ ଅନ୍ୟାୟ କରିବ, କ୍ଷତ୍ରି ହୋଇ ଯେବେ ଅନ୍ୟାୟ କରିବ, ଶେଷେ ହେବ ତାର ନରକ ଗତି, ଶେଷେ ହେବ ତାର ନରକ ଗତି। ଦେଖିବ ଯେ ପ୍ରାଣୀ ଧନୁ ଶର ନଥିବ ହସ୍ତ, ଦେଖିବ ଯେ ପ୍ରାଣୀ ନାଥ ଧନୁ ଶର ନଥିବ ହସ୍ତ, ପଛ ଘୁଞ୍ଚା ଦେଲେ ନ ମାରିବ କେବେ, ପଛ ଘୁଞ୍ଚା ଦେଲେ ନ ମାରିବ କେବେ, ନ ମାରିବ ପୁଣି ହେଲେ ବିରତି, ନ ମାରିବ ପୁଣି ହେଲେ ବିରତି। ସମ୍ମୁଖରେ କଲେ ସମର ଜାଣିବ ସେ ଅଟଇ ବୀର, ସମ୍ମୁଖରେ କଲେ ସମର ଜାଣିବ ସେ ଅଟଇ ବୀର, ଚୋର ପରି କିମ୍ପା ମାରିଲ ହେ ମୋତେ, ଚୋର ପରି କିମ୍ପା ମାରିଲ ହେ ମୋତେ, ବୀର ନୁହେଁ ତୁମ୍ଭେ ରଘୁପତି, ବୀର ନୁହେଁ ତୁମ୍ଭେ ରଘୁପତି। ହାତୀକୁ ତ ମାରିଥିଲେ ଦାନ୍ତ ପାଇଥାନ୍ତ, ସିଂହକୁ ମାରିଥିଲେ କୀର୍ତ୍ତି ଅର୍ଜିଥାନ୍ତ, ଏ ଯୁଦ୍ଧ ମାଙ୍କଡ଼ ମାରି କି ଯଶ ପାଇଲ, ଅକାରଣେ ରାଜବଂଶେ କଳଙ୍କ ବୋଇଲ। ପୁଣି ତୁମ୍ଭେ ପୁଣି ଅଟ ହେ ନର, ଲୁଚି ପିନ୍ଧି ବାଣ ନେଲ ମୋର ପରାଣ, କଥା କରେ ପାଦ ଦିଅ ଶ୍ରୀପତି।
ରାମ, ମୋହର ଅନ୍ୟାୟ ହେଲା କହିଲୁ ତୁ ମୁଖେ, କେଉଁ ନ୍ୟାଯ୍ୟ ହରିଲୁ ତୁ ସୁଗ୍ରୀବ ଭାରିଜା? ତୁଇ ଅଟୁ ଜ୍ୟେଷ୍ଠ, ସୁଗ୍ରୀବ ଅଟେ କନିଷ୍ଠ, ତୁହି କିମ୍ପା କଲୁ ଏହି ଅନ୍ୟାୟ ପରମ? ନାଥ ସ୍ୱାମୀ,